ବରପାଲି ବାରଗୁଡା ନେ ନାଗବାଚ୍ଚା ପୂଜନ ଉତ୍ସବ ପାଲିତ ହେଇଛେ। ନାଗବାଚ୍ଚା ପୂଜା କମିଟି ଆଡୁ ରୀତିନୀତି ହିସାବରେ କରାଯାଇଛେ ପୂଜାର୍ଚ୍ଚନା। ଏତ୍କି ବେଲକେ 30 ନୁ ଜହ ଦୀକ୍ଷା ନେଇଥିଲେ। ଇ ଅବସର ଥି ଗୁଟେ ପଟୁଆର ନେ ବାହାରିକିନା ଗାଁ ପରିକ୍ରମା କରବାର ସଙ୍ଗେ ଗାଁ ମଝାନ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାନେ ଖୁବଟେ ଭକତକର ଭିଡ଼ ଜମିଥିଲା, ଗଜଗଜେଇ ଯାଇଥିଲା ପୁରା ଇଲାକା।
ଆମର ଦୁର୍ଗା ପୂଜା ସାଙ୍ଗେ ଏଇଟା କନେକ୍ସନ ଅଛି। ଆଜି ହେଲା ଆମର ଏ ପୂଜା ହେଲା, କାଲି ଆମର ଗୋଟେ ଖୋଲା ପୂଜା ହେବା। ଯେ ଆଗ ତାମାନେ ବଲି ଦଉଥିଲେ, କିନ୍ତୁ ବଲି ପ୍ରଥା ଉଚ୍ଛେଦ କରାହେଇଛେ। ବର୍ତ୍ତମାନ ତାମାନେ ଶୁକଲ ପୂଜା ହିସାବରେ ଏ ପୂଜାଟା କରାହଉଛେ। ଆଉ ଏପରିକି କେହି ଗୋଟେ କହିଦଉଛେ ଯେ ତମେ ଯେ ବି ବେମାର ସେମାର ଯାହା ବି ପଡୁଛନ୍, ମାନେ ବହୁତ ଲୋକ ତାମାନେ ଇନ ଆମର ପୁଣ୍ୟ ହେଇଛେ।
ପହଲା ସକାଳୁ ଆମେ ସମାଜନ ଉଠମୁ, ଘାଟ ପୂଜା କରମୁ। ଘାଟ ପୂଜା ପରେ ଆଜ୍ଞା ଆମେ ମନ୍ଦିରରେ ପୂଜା କରସୁଁ। ମନ୍ଦିରରେ ପୂଜା କରିକି ଆମେ ଦୋଲକେ ଦୋଲ କରି ଆସୁ। ବତି ରାତିରେ ଗୋଟେ ନିଶି ପୂଜା ଦେମୁ। ନିଶି ପୂଜା ପରେ ଆଜ୍ଞା ଆମେ ସକାଳୁ ଝାରପୂଜାକେ ଯିମୁ। ଝାରପୂଜା ଗଲେ ସେଠାରେ ଆମେ ନଡ଼ିଆର ଶୀତ ବନାସୁ, ଆମେ ପଟଗୁଡ଼ି ଛେତ ନାଇଁ ଦଉ ଆଜ୍ଞା। ତାପରେ ଆମେ ସେ ନଡ଼ିଆର ଶୀତ ଖାଇକିରି ଆଜ୍ଞା ଆମର ଔଷଧ ତେରିମୂଲି ଖାଇକିରି ପ୍ରଭୁଙ୍କୁ ଆମେ କ୍ଷମା ମାଗିକି ଘରକେ।